ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ର ପିଲାମାନେ, ଏହା ହେଉଛି ଚାପ୍ଟର ଡିଗ୍ରିଜ୍ ଅଫ୍ କମ୍ପାରିଜନ୍। ବିଶେଷଣ ଯେ, କିନ୍ତୁ ବିଶେଷଣ ଏଇଟା ପିଲାମାନେ ତୁଳନାତ୍ମକ ଅବସ୍ଥା। ପିଲାମାନେ, ତୁମେ ନାଇନ୍ଥ କିମ୍ବା ଏଇଟ୍ କ୍ଲାସ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବ ଯେ ବିଶେଷଣର ଆମେ ତୁଳନା କରିଥାଏ ଜଣେ ଅନ୍ୟ ଜଣ ସହିତ, ଅଧିକାଂଶ ଲୋକଙ୍କ ଜଣଙ୍କ ସହିତ। ପିଲାମାନେ, ଏ ପ୍ରକାର ସେନ୍ସରେ କ'ଣ ହେବ, ଆମେ ବର୍ତ୍ତମାନ ଦେଖିବା ଯେ କିପରି ଭାବେ ଆମର କ'ଣ କରାଯିବ, ବିଶେଷଣର ବ୍ୟବହାର କରାଯିବ ଏବଂ ତାର ଫଣ୍ଡା କ'ଣ, ସମ୍ପୂର୍ଣ୍ଣ ରୂପେ ପିଲାମାନେ ବିଟ୍ ବାଇ ବିଟ୍ ବୁଝିବା। ଆଉ ଗୋଟେ ତ ପିଲାମାନେ, ଯାହାକୁ ଲାଗୁଛି କି ସାର୍ ଅନ୍ନେସେସରି କ୍ଲାସ୍ ଗୁଡ଼ା କରୁଛନ୍ତି, ଡାଇରେକ୍ଟ ଗ୍ରାମାର କ୍ଲାସ୍ କରିବା କଥା, ପିଲାମାନେ ସେମିତି ବିଲକୁଲ ବି ନୁହଁ। ମୋର 6 ଇୟର୍ ପ୍ଲସ୍ ଏକ୍ସପିରିଏନ୍ସ ଅଛି ଅଫଲାଇନ୍ କୋଚିଂ ସେଣ୍ଟର। ପିଲାମାନେ, ପିଲାମାନଙ୍କୁ କେଉଁଠି ପ୍ରୋବ୍ଲେମ୍ ହୁଏ, ପିଲାମାନେ କେଉଁଠି ଠାକି ଯାଆନ୍ତି, ସେଇଟା ମୁଁ ଭଲସେ ଜାଣିଛି। ତୁମମାନେ ଟିକିଏ ଅପେକ୍ଷା କର, ଆଉ 3 ଦିନ କିମ୍ବା 2 ଦିନ ଭିତରେ ତୁମମାନଙ୍କର ପିଲାମାନେ ବେସିକ୍ ଫଣ୍ଡାମେଣ୍ଟାଲ ଗ୍ରାମାର କ୍ଲାସ୍ ଯେମିତି ସରିବ, ଆମେ ଡାଇରେକ୍ଟ ତୁମମାନଙ୍କର ଗ୍ରାମାର ବହି ଉପରକୁ ଯିବା, ଯାହାକି ଫାଇନାଲି ଆମେ 10th କ୍ଲାସ୍ର ଇଂଲିଶ ଗ୍ରାମାର ବହି ପ୍ରଥମେ ଷ୍ଟାର୍ଟ କରିବା। ପିଲାମାନେ, ଚାଲନ୍ତୁ ଦେଖିବା ତୁଳନାତ୍ମକ ଅବସ୍ଥା ବା ଡିଗ୍ରିଜ୍ ଅଫ୍ କମ୍ପାରିଜନ୍ କ'ଣ। ପିଲାମାନେ ଦେଖନ୍ତୁ, ଡିଗ୍ରିଜ୍ ଅଫ୍ କମ୍ପାରିଜନ୍ କେତେ ପ୍ରକାର ପାଖାପାଖି। ପିଲାମାନେ, ଡିଗ୍ରିଜ୍ ଅଫ୍ କମ୍ପାରିଜନ୍ ହେଉଛି ତିନି ପ୍ରକାର। କ'ଣ କ'ଣ? ଗୋଟିଏ ହେଉଛି ପିଲାମାନେ ଦେଖନ୍ତୁ, ପଜିଟିଭ୍ ଡିଗ୍ରୀ। ପଜିଟିଭ୍ ଡିଗ୍ରୀ କ'ଣ? ମୂଳ ଅବସ୍ଥା। ଯେତେବେଳେ ବିଶେଷଣ ନିଜର ମୂଳ ଅବସ୍ଥାରେ ରହିଥାଏ, ଅର୍ଥାତ୍ କୌଣସି ବ୍ୟକ୍ତିର ସାଧାରଣ ଗୁଣ ପ୍ରକାଶ କରିଥାଏ, ତାହାକୁ ପଜିଟିଭ୍ ଡିଗ୍ରୀ କୁହାଯାଏ। ଯେମିତି Dharmendra is a bold boy, she is a fair girl. ପିଲାମାନେ, ଏଥିରେ କିଛି ବି କାହା ସହ ତୁଳନା ନାହିଁ କି କୁହାଯାଉଛି କି ଇଏ ତାଠୁ ବଡ଼, ସେ ତାଠୁ ସାନ, ଇଏ ଆଠୁ ଲମ୍ବା ଡେଙ୍ଗା, କିଛି କୁହାଯାଉନି। ତ ପିଲାମାନେ, ପଜିଟିଭ୍ ଡିଗ୍ରୀରେ କୌଣସି ପ୍ରକାର କିଛି ନଥିବ, କେବଳ ମୂଳ ଅବସ୍ଥା ଥିବ। ଗୋଟେ ପିଲାର କେବଳ ଗୋଟେ କ୍ୱାଲିଟି କଥା କୁହାଯାଇଥିବ, ଯେମିତିକି she is a tall boy, she is a short boy. ପିଲାମାନେ, ସେ ଡେଙ୍ଗା ବାଳକ, ଇଏ ଛୋଟ ବାଳକ, ଏଇ ଟାଇପ୍ର କିଛି ବି କୁହାଯାଇଥିବ, କିନ୍ତୁ କୌଣସି ପ୍ରକାର ତୁଳନାର ପ୍ରଶ୍ନ ନଥିବ। କେଉଁଥିରେ? ପଜିଟିଭ୍ ଡିଗ୍ରୀ ପିଲାମାନେ। କିନ୍ତୁ 2 ନମ୍ବର ଦେଖନ୍ତୁ, କମ୍ପାରେଟିଭ୍ ଡିଗ୍ରୀ କ'ଣ ଅଛି? କମ୍ପାରେଟିଭ୍ ଡିଗ୍ରୀ ପିଲାମାନେ ଯେଉଁ ଉତ୍ତରାବସ୍ଥା। ଉତ୍ତରାବସ୍ଥା କହିଲେ ଆମର ତୁଳନା ହେଉଥିବ। କେମିତି? ଯେତେବେଳେ ବିଶେଷଣ କୌଣସି ଦୁଇ ଜଣ ବ୍ୟକ୍ତି ବା ଦୁଇଟି ବସ୍ତୁକୁ ଗୁଣକୁ ତୁଳନା କରିଥାଏ। ପିଲାମାନେ ଟିକେ ଧ୍ୟାନ ଦିଅନ୍ତୁ, ପଜିଟିଭ୍ ଡିଗ୍ରୀରେ କୌଣସି ପ୍ରକାର ବି ତୁଳନାର ପ୍ରଶ୍ନ ନାହିଁ, କିନ୍ତୁ କମ୍ପାରେଟିଭ୍ ଡିଗ୍ରୀରେ କୌଣସି ଦୁଇ ଜଣ ବ୍ୟକ୍ତି କିମ୍ବା ଦୁଇଟି ବସ୍ତୁ ଯିଏ ବି ହେଇଥିବ। ଧର ଦୁଇ ଜଣ ଯଦି ବ୍ୟକ୍ତି ହେଲେ ତ ପିଲାମାନେ ଆ ଭିତରେ ନଚେତ ଆ ଭିତରେ, ଏ ଦୁଇ ଜଣ ଭିତରେ ତୁଳନା ହେଇଥିବ, କିନ୍ତୁ ଦୁଇଟା ବସ୍ତୁ ହେଲେ ପିଲାମାନେ ଏଇ ସେନ୍ସର ହେବ, ତ ତୁଳନା କରାଯାଉଥିବ ସେତେବେଳେ ତାହା କମ୍ପାରେଟିଭ୍ ଡିଗ୍ରୀ ହେବ ବା ତୁଳନାତ୍ମକ ବିଶେଷଣ। ପିଲାମାନେ, ଏ ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ପିଲାମାନେ ମନେ ରଖ, କାହିଁକିନା କୋଶ୍ଚିନ୍ ମେ ବି ଗୋଟେ ଦୁଇଟା ଏକ୍ଜାମ୍ରେ ଆସିଯାଉଛି ତୁମର। ଚାଲନ୍ତୁ ଦେଖିବା। କିନ୍ତୁ ପିଲାମାନେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ସହିତ ପିଲାମାନେ କ୍ଲିୟର କର। Siani is poorer than Shilpa. ପିଲାମାନେ, ସିଆନି କ'ଣ ଶିଳ୍ପାଠୁ ଅଧିକ ଗରିବ। କାହାଠାରୁ? ଶିଳ୍ପାଠାରୁ। କିଏ ସେ? ସିଆନି ଗରିବ। ପିଲାମାନେ, ଏଠି ଦୁଇ ଜଣ ଭିତରେ ତୁଳନା କରାଗଲା, ମନେ ରହିଲା ତ? ମୁଁ କହୁଛି ଦୁଇ ଜଣ ଭିତରେ ତୁଳନା କରାଯାଉଛି, ତାହା ହେଉଛି କ'ଣ? କମ୍ପାରେଟିଭ୍ ଡିଗ୍ରୀ। ମନେ ରହିଲା? Rohit is older than Ashok. Rohit Ashok ଠାରୁ ବଡ଼। ଓଲ୍ଡର ଦ୍ୟାନ୍ ଅଶୋକ ମାନେ ପିଲାମାନେ ବୁଝିପାରୁଛ? Rohit is older, Rohit ବଡ଼ କାହାଠାରୁ? ଦ୍ୟାନ୍ ଅଶୋକ, ଅଶୋକ ଠାରୁ। ଯାହା ପୂର୍ବରୁ ପିଲାମାନେ ଦ୍ୟାନ୍ ଲାଗିଲା, ସିଏ ହେଉଛି କ'ଣ ସବୁବେଳେ ପାଇଁ ପ୍ରଥମ ରହିବ ଯେ ରୋହିତ ଅଶୋକ ଠାରୁ ବଡ଼। ମୁଁ କହିବି ଧର Sima is older than Rima. କ'ଣ ପିଲାମାନେ, ସୀମା ରିମା ଠାରୁ କ'ଣ ବଡ଼? ଏ ଟାଇପ୍ର ସେ ପିଲାମାନେ କ'ଣ ଏସବୁ ସେନ୍ସ ମନେ ରଖିବ। ଆଲୋଚନା ଭିତରେ ପିଲାମାନେ ସବୁବେଳେ ମନେ ରଖ ଧ୍ୟାନପୂର୍ବକ ଶୁଣିବା ପାଇଁ, କାହିଁକିନା ତୁମମାନଙ୍କର ଏଇ ଯେଉଁ କ୍ଲାସ୍ ଯାହା ବି ହେଉଛି ବେସିକ୍ ଫଣ୍ଡାମେଣ୍ଟାଲ, ପିଲାମାନେ ତୁମମାନଙ୍କ ପାଇଁ ବହୁତ ୟୁଜଫୁଲ୍। ତୁମମାନେ ଏବେ ଲାଗୁନି, କିନ୍ତୁ ଯେବେ ଲାଗିବ ସେତେବେଳେ ଆସି ପିଲାମାନେ ଦୟାକରି ଦେଖି ନେବ। ଦେଖନ୍ତୁ ପିଲାମାନେ, ଆମର ପଜିଟିଭ୍ ଡିଗ୍ରୀ ଦେଖିଲେ ଆମେ କୌଣସି ପ୍ରକାର ତୁଳନା ନାହିଁ, କେବଳ ଜଷ୍ଟ ଗୋଟିଏ ମାନେ ପିଲାର କିମ୍ବା କୌଣସି ବିଶେଷ୍ୟର କ'ଣ ହେଉଥିବ, ସାଧାରଣ ଗୁଣ ପ୍ରକାଶ କରୁଥିବ। କିନ୍ତୁ କମ୍ପାରେଟିଭ୍ ଡିଗ୍ରୀରେ ଯେଉଁ ଗୁଣ ପ୍ରକାଶ କରୁଥିବ, କୌଣସି ଗୁଣ କିମ୍ବା କ୍ୱାଲିଟି ଥିବ, ତାହା ଦୁଇ ଜଣଙ୍କ ଭିତରେ ତୁଳନା କରାଯାଇଥିବ କମ୍ପାରେଟିଭ୍ ଡିଗ୍ରୀରେ। ପିଲାମାନେ ଚାଲନ୍ତୁ ଦେଖିବା ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀ ପିଲାମାନେ ହେଉଛି ଉତ୍ତମ ଅବସ୍ଥା ବା ଅଧିକରୁ ଅଧିକ ଯେମିତି କୁହନ୍ତି। ଦେଖନ୍ତୁ, ଯେତେବେଳେ କୌଣସି ବିଶେଷଣ ଦୁଇରୁ ଅଧିକ ବ୍ୟକ୍ତି ବା ବସ୍ତୁ ଗୁଡ଼ିକର ତୁଳନାକୁ ବୁଝାଏ, ତାହା ସର୍ବଶ୍ରେଷ୍ଠ ବସ୍ତୁ ବା ବିଷୟରେ ସୂଚାଇଥାଏ, ଯେତେବେଳେ ତାକୁ ସୁପରଲେଟିଭ୍ ଡିଗ୍ରୀ କୁହାଯାଏ। ପିଲାମାନେ ଟିକେ ମନେ ଏଠି କ'ଣ ଲେଖା ଅଛି ଦେଖିନିଅ। ସର୍ବଶ୍ରେଷ୍ଠ ବସ୍ତୁ ମାନେ ସବୁଠୁ ଶ୍ରେଷ୍ଠ। କେମିତି ନା Sachin is the richest man of India. Sachin ଇଣ୍ଡିଆର ସବୁଠୁ ଧନୀ ବ୍ୟକ୍ତି। ରିଚେଷ୍ଟ ମ୍ୟାନ୍ ପିଲାମାନେ ବୁଝିପାରିଲେ, ଧନୀ ବ୍ୟକ୍ତି ତ ସମସ୍ତଙ୍କଠୁ ଧନୀ ବ୍ୟକ୍ତି। Chhaya is the most beautiful of all the girls. ଛାୟା ଅଧିକ ସୁନ୍ଦର କାହାଠୁ? ସବୁ ବାଳିକାମାନଙ୍କଠୁ। ଛାୟା ସବୁ ବାଳିକାମାନଙ୍କ ଅପେକ୍ଷା ଅଧିକ ସୁନ୍ଦର। ଅଧିକ ସୁନ୍ଦର ମାନେ ପିଲାମାନେ, ସେଠି କୁହାଯାଇଥିଲା ଆମର ଯେତେବେଳେ କମ୍ପାରେଟିଭ୍ ଡିଗ୍ରୀରେ ଦୁଇ ଜଣଙ୍କ ଭିତରେ, କିନ୍ତୁ ଏଠି ପାଞ୍ଚ ସାତ ଜଣ ଅଛନ୍ତି, ତା ଭିତରେ ଜଣକୁ ବଛାଯାଉଛି, ଯାହା କ'ଣ ଏ ସମସ୍ତଙ୍କ ଭିତରୁ ଜଣେ ହେଲା କ'ଣ ଅଲଗା। ମାନେ ଯେତେବେଳେ ପିଲାମାନେ ମନେ ରଖିଥାଅ, ଜଣଙ୍କର ଅବସ୍ଥା କଥା, ଗୁଣ କଥା କୁହାଯାଇଥିବ, ତାହା ପିଲାମାନେ ପଜିଟିଭ୍ ଡିଗ୍ରୀ, ଏବଂ ଯେତେବେଳେ ପିଲାମାନେ ଦୁଇ ଜଣଙ୍କ କଥା କୁହାଯାଇଥିବ, ଦୁଇ ଜଣ ଭିତରେ ତୁଳନା ଚାଲିଥିବ, ତାହା ହେଉଛି କମ୍ପାରେଟିଭ୍ ଡିଗ୍ରୀ। ଏବଂ ଯେତେବେଳେ ପାଞ୍ଚ ଜଣ ଦୁଇରୁ ଅଧିକା ଥିବ, ଦୁଇରୁ ଅଧିକା ହେଲେ ପିଲାମାନେ ତାହା ହେଇଗଲା କ'ଣ? ଆମର ସୁପରଲେଟିଭ୍ ଡିଗ୍ରୀ। କ୍ଲିଅର୍ ହେଲା ପିଲାମାନେ? କିଛି ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। ଯେମିତିକି ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ ଡିଗ୍ରୀ ତିଆରି କରିବାରେ କିଛି ନିୟମ ଅଛି, ଯାହାକୁ ଆମେ ମାନିଥାଏ। ଯେମିତିକି ବୋଲ୍ଡ, ବୋଲ୍ଡର ଆଉ ବୋଲ୍ଡେଷ୍ଟ। ବୋଲ୍ଡର ପିଲାମାନେ ଇଆର୍ ଲାଗିଲା, ଏଥିରେ EST ଲାଗିଲା। ବୋଲ୍ଡରେ ପିଲାମାନେ ଇଆର୍ ଲଗେଇ ଆମେ କମ୍ପାରେଟିଭ୍ କରିଛେ, ବୋଲ୍ଡରେ EST ଲଗେଇ ପିଲାମାନେ ସୁପରଲେଟିଭ୍ କରିଛେ। ସେମିତି ପିଲାମାନେ ଏକ୍ଜାମ୍ପଲ୍ ଦେଖିନିଅ, ଟିକେ ଟିକେ ପଢ଼ିନିଅ ମୁଁ ଯାହା ବି ପଢ଼ୁଛି, ଏବଂ ତୁମେମାନେ ପିଲାମାନେ ସ୍କ୍ରିନସଟ୍ ରଖିନିଅ। ଯେମିତି brave, braver, bravest, clear, clearer, clearest, cold, colder, coldest, clever, cleverer, cleverest, fast, faster, fastest, fine, finer, finest। ପିଲାମାନେ, ଏମିତି ବହୁତ ଗୁଡ଼ିଏ ଅଛି ଏକ୍ଜାମ୍ପଲ୍, ତୁମେ ଦେଖିନିଅ। ଆଉ କିଛି ଦେଖନ୍ତୁ ପିଲାମାନେ, ଯଦି ପଜିଟିଭ୍ ଡିଗ୍ରୀର ଶେଷରେ ୱାଇ ଥାଏ ଏବଂ ତାହା ପୂର୍ବରୁ କୌଣସି କନସୋନାଣ୍ଟ ଥାଏ, ତେବେ ୱାଇ ବଦଳରେ IER ଏବଂ IEST ଲଗାଇ ଆମେ କ'ଣ କରିବା? ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଏବଂ କମ୍ପାରେଟିଭ୍ ଡିଗ୍ରୀରୁ ସୁପରଲେଟିଭ୍ କରିବା। ଯେମିତିକି ଡାର୍ଟି, ପିଲାମାନେ ଏଠି ୱାଇ ଅଛି, ଆମେ ଯଦି ତାକୁ କମ୍ପାରେଟିଭ୍ କରିବା ପିଲାମାନେ ୱାଇ ହଟିଯିବ, ଏଠୁ ୱାଇ ଆମର ଓମିଟ୍ ହେଇଯିବ ଏବଂ ଟି ଥିବ, DIRT ରହିବ, ଏଠି IER ଯୋଗ ହେବ, ଯାହା କମ୍ପାରେଟିଭ୍ ହେବ। ଏବଂ ପିଲାମାନେ ଡାର୍ଟି ଅଛି, ଏଠି ୱାଇ ହଟିଯାଇଥିବ, ଯେତେବେଳେ ସୁପରଲେଟିଭ୍ କରିବା ତାପରେ କ'ଣ ବ୍ୟବହାର ହେବ? IEST, dirty, dirtier, dirtiest, happy, happier, happiest, lazy, lazier, laziest, wealthy, wealthier, wealthiest। ପିଲାମାନେ ମନେ ରହିଲା? ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ପିଲାମାନେ ଦେଖ, ଇଆର୍ ଏବଂ EST ଲଗାଇ ପୂର୍ବରୁ ପଜିଟିଭ୍ ଡିଗ୍ରୀ ଶେଷରେ ଥିବା କନସୋନାଣ୍ଟ ଦୁଇଥର ବ୍ୟବହାର କରିବା। ଆଉ ଥରେ, ଇଆର୍ ଏବଂ EST ଲଗାଇବା ପୂର୍ବରୁ ପଜିଟିଭ୍ ଡିଗ୍ରୀର ଶେଷରେ ଥିବା କନସୋନାଣ୍ଟ ଦୁଇଥର ବ୍ୟବହାର କରିକି ମଧ୍ୟ କ'ଣ ଆମେ ପଜିଟିଭରୁ କମ୍ପାରେଟିଭ୍ ଏବଂ କମ୍ପାରେଟିଭ୍ କ'ଣ ସୁପରଲେଟିଭ୍ କରିପାରିବା। ଯେମିତିକି dig, digger, diggest, fat, fatter, fattest, fit, fitter, fittest, hot, hotter, hottest, red, redder, reddest। ପିଲାମାନେ ଏସବୁର ଗୋଟେ ଗୋଟେ ଏକ୍ଜାମ୍ପଲ୍ ତୁମେ ସ୍କ୍ରିନସଟ୍ ନେଇନିଅ, ଥରେ ଖାଲି ଥରେ ପଢ଼ିଦେବ। ତାପରେ ପିଲାମାନେ ଆଉ ଗୋଟେ ଅଛି, ଦେଖନ୍ତୁ ଦୁଇଟା ପ୍ରକାର ଆମର ଦେଖିଦେବା ଟିକେ ଭଲସେ। ସମ୍ପୂର୍ଣ୍ଣ ଅଲଗା ଶବ୍ଦ ବ୍ୟବହାର କରି ମଧ୍ୟ ପଜିଟିଭରୁ କମ୍ପାରେଟିଭ୍, କମ୍ପାରେଟିଭ୍ ମଧ୍ୟ ସୁପରଲେଟିଭ୍ ହେଉଛି। ପିଲା ବ୍ୟାଡ୍, ରୋଜ୍, ରୋଜ୍। ପିଲା ଦେଖନ୍ତୁ, ବ୍ୟାଡ୍ ହେଉଛି ପଜିଟିଭ୍, ଯଦି ରୋଜ୍ରେ ବ୍ୟବହାର କଲେ ତାହା କମ୍ପାରେଟିଭ୍। ମାନେ ଇଏ ଜଣକ କଥା ମୁଁ କହୁଛି, Ram is very bad, Ram ବହୁତ ଖରାପ। Ram is rose than Sita, Ram is rose than Hari, Ram ବହୁତ କ'ଣ ସୀତାଠାରୁ ଖରାପ। ଦୁଇ ଜଣ ଭିତରେ ତୁଳନା କଲା, କିନ୍ତୁ Ram rose than her class, Ram rose than all class, Ram ସବୁ ଶ୍ରେଣୀର ପିଲାମାନଙ୍କ ଅପେକ୍ଷା ସେ କ'ଣ ଅଧିକା ଖରାପ ବା ଟିକେ ବ୍ୟାଡ୍। ତ ପିଲାମାନେ ଏଠି କ'ଣ ହେଲା ନା ସମ୍ପୂର୍ଣ୍ଣ ଅର୍ଥ ବ୍ୟବହାର, ଏଠି ଆମେ IER କିମ୍ବା IESର ବ୍ୟବହାର କଲେନି, କିଛି ଅଲଗା ଶବ୍ଦ ବ୍ୟବହାର କରି ଆମେ କ'ଣ ମଧ୍ୟ ଏହାର ଇଏ କରିପାରିବା, ଆମର ପଜିଟିଭରୁ କମ୍ପାରେଟିଭ୍ କରିପାରିବା, ପଜିଟିଭରୁ ସୁପରଲେଟିଭ୍ ମଧ୍ୟ କରିପାରିବା। ପିଲାମାନେ ଆଉ ଦେଖନ୍ତୁ, ଏଠି ଗୋଟେ ଲେଖା ଅଛି ଆମର କମ୍ପାରେଟିଭ୍ ଡିଗ୍ରୀରେ ମୋର୍ ଆଉ ମୋର୍, ମୋର୍ ଏବଂ ମୋଷ୍ଟ ଲଗେଇ ମଧ୍ୟ କ'ଣ ଆମେ ପଜିଟିଭ୍ ଏବଂ କମ୍ପାରେଟିଭ୍ ସୁପରଲେଟିଭ୍ କରିପାରିବା। ଯେମିତିକି ଆକ୍ଟିଭ୍ ଅଛି, ଆକ୍ଟିଭ୍ ପିଲାମାନେ ମୋର୍ ଲଗେଇଲେ ତାହା କମ୍ପାରେଟିଭ୍ ହେଲା, ମୋଷ୍ଟ ଲଗେଇଲେ ପିଲାମାନେ ଏହା ସୁପରଲେଟିଭ୍ ହେଲା। Beautiful, more beautiful, most beautiful, courageous, more courageous, most courageous। ପିଲାମାନେ ଏଠି IER, IEST କି ଆମେ କିଛି ଶବ୍ଦ ମାନେ ୱାର୍ଡ଼ ଯୋଡ଼ କରି କେମିତି କରିପାରିବାନି। ପିଲାମାନେ ସ୍କ୍ରିନସଟ୍ ନେଇନିଅ, ତୁମମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଟିକେ ଥରେ ଥରେ ଖାଲି ପଢ଼ିଦିଅ। ଆଉ ତିନୋଟି କିମ୍ବା ଚାରିଟି କ୍ଲାସ୍ ଅଛି ତୁମର ପିଲାମାନେ, ସରିଗଲା ପରେ ଆମେ କ'ଣ କରିବା? ଡାଇରେକ୍ଟ ତୁମ ଗ୍ରାମାର ବୁକ୍ ପ୍ରାକ୍ଟିସ୍ କରିବା। ପିଲାମାନେ ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପିଲାମାନେ ରିକ୍ୱେଷ୍ଟ, ତୁମମାନଙ୍କୁ ବିରକ୍ତ ଲାଗିପାରେ, କାହିଁକି ନା ଗୋଟେ ଗୋଟେ ବାରମ୍ବାର କହିଲେ ବିରକ୍ତି ବି ଲାଗେ ତ। କିନ୍ତୁ ପିଲାମାନେ ଯେତିକି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, କାହିଁକିନା ତୁମମାନଙ୍କର ୟୁଜଫୁଲ୍ କ୍ଲାସ୍ କରାଯାଉଛି ଏବଂ ତୁମମାନଙ୍କ ପାଇଁ ବେନିଫିଟ୍ ହେଇପାରୁଛି। ଏବଂ ସବସ୍କ୍ରାଇବ୍ କରି ପିଲାମାନେ ବେଲ୍ ଆଇକନ୍ ଅନ୍ କରିବ, ଯାହାଦ୍ୱାରା ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ କ୍ଲାସ୍। ଧନ୍ୟବାଦ।